ଆଗୁଆ ହୋଇପାରେ ଲୋକସଭା ନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ନୀତିଶ କୁମାର। ପାଟନାରେ ଜୁନ୍ 23ରେ ବିରୋଧୀ ଦଳର ବୈଠକ। ଜୁନ୍ 23ରେ ନୀତିଶ କୁମାରଙ୍କ ନେତୃତ୍ୱରେ ବିରୋଧୀ ଦଳର ଏକ ବୈଠକ ଆୟୋଜିତ ହେବ। ଏଥିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଅଂଶଗ୍ରହଣ କରିବେ। ଏହି ବୈଠକ ପୂର୍ବରୁ ଏକ କାର୍ଯ୍ୟକ୍ରମ ସମୟରେ ନୀତିଶ କୁମାର ଲୋକସଭା ନିର୍ବାଚନ ସମୟ ପୂର୍ବରୁ ହେବାର ସମ୍ଭାବନା ପ୍ରକାଶ କରିଛନ୍ତି। ଏହା ସହିତ ସେ ଯଥାଶୀଘ୍ର ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଗୋଟିଏ ପଟେ ବିଜେପି କ୍ଷମତାରେ ହ୍ୟାଟ୍ରିକ୍ ହାସଲ କରିବ ବୋଲି ଦାବି କରୁଥିବା ବେଳେ ଅନ୍ୟପଟେ ବିରୋଧୀ ଦଳ ପୁଣି ଥରେ ଗ୍ରାଣ୍ଡ ଆଲିଆନ୍ସ ପାଇଁ ଲାଗିପଡ଼ିଛନ୍ତି। ଏ ସମ୍ପର୍କରେ 23 ଜୁନ୍ ଦିନ ପାଟନାରେ ବିରୋଧୀ ଦଳର ଏକ ବୈଠକ ଡକାଯାଇଛି। ଏସବୁ ମଧ୍ୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏକ ବଡ଼ ବିବୃତ୍ତି ସାମ୍ନାକୁ ଆସିଛି, ଯେଉଁଥିରେ ସେ ଲୋକସଭା ନିର୍ବାଚନକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ରଖିବାର ସମ୍ଭାବନା ପ୍ରକାଶ କରିଛନ୍ତି। ଗ୍ରାମୀଣ କାର୍ଯ୍ୟ ବିଭାଗର ମୂଳଦୁଆ ପକାଇବା ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ନୀତିଶ କୁମାର ଅଧିକାରୀମାନଙ୍କୁ ସମସ୍ତ ଯୋଜନାର କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଲୋକସଭା ନିର୍ବାଚନ କେବେ ହେବ ସେ ଜାଣିନାହାନ୍ତି। ଆସନ୍ତା ବର୍ଷ ନିର୍ବାଚନ ଅନୁଷ୍ଠିତ ହେବା ଆବଶ୍ୟକ ନୁହେଁ। ବୋଧହୁଏ ଚଳିତ ବର୍ଷ ଶେଷରେ ବି ନିର୍ବାଚନ ହୋଇପାରେ। ପ୍ରକଳ୍ପଗୁଡ଼ିକୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ ସେ କହିଛନ୍ତି ଯେ ଆମେ ଶୀଘ୍ର ଆରମ୍ଭ କରିବାକୁ କହିଛୁ। ତୁମେ ଯେତେ ଶୀଘ୍ର ତାହା କର, ସେତେ ଭଲ ହେବ। ନିର୍ବାଚନ କେବେ ହେବ ତାହା କେହି ଜାଣିନାହାନ୍ତି। ଯଦି ନିର୍ବାଚନ ଆଗରୁ ଅନୁଷ୍ଠିତ ହୁଏ, ତେବେ କିଛି ଅସୁବିଧା ଅଛି କି? ତେଣୁ ଶୀଘ୍ର କାର୍ଯ୍ୟ କରନ୍ତୁ। ସିଏମ୍ ନୀତିଶ ଆହୁରି କହିଛନ୍ତି ଯେ ଟିକିଏ ଶୀଘ୍ର କାମ କର, ଆମେ ଏହାକୁ ପସନ୍ଦ କରିବୁ। ଲୋକମାନେ ବହୁତ ଖୁସି ହେବେ। ଲୋକମାନେ ତୁମ ତରଫରୁ କରୁଥିବା କାର୍ଯ୍ୟ ବିଷୟରେ ମଧ୍ୟ ଜାଣିବା ଉଚିତ। ସମସ୍ତ ରାସ୍ତାର କାର୍ଯ୍ୟ ସଠିକ୍ ଭାବରେ କର। ଗ୍ରାମଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତା ବ୍ୟତୀତ ଅନ୍ୟ ସଡ଼କଗୁଡ଼ିକର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବା ଉଚିତ। ଏଥିସହ ନୀତିଶ କୁମାରଙ୍କ ଦାବିକୁ ବିଜେପି ଅସ୍ୱୀକାର କରିଛି ଏବଂ ନିର୍ବାଚନ ଠିକ୍ ସମୟରେ ହେବ ବୋଲି କହିଛି। ନିର୍ବାଚନ ଠିକ୍ ସମୟରେ ଅନୁଷ୍ଠିତ ହେବ ବୋଲି ବିଜେପି ନେତା ଅରବିନ୍ଦ କୁମାର ସିଂ କହିଛନ୍ତି। ନୀତିଶ କୁମାର ଭୟଭୀତ ଅଛନ୍ତି, ସେଥିପାଇଁ ସେ ଏପରି ବିବୃତ୍ତି ଦେଉଛନ୍ତି। ନୀତିଶ କୁମାର ବାରମ୍ବାର ଦୋହରାଇଛନ୍ତି ଯେ ତାଙ୍କୁ ବିଜେପିକୁ କ୍ଷମତାରୁ ହଟାଇବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ କେବଳ 100ଟି ଆସନରେ ବିଜେପିକୁ ପରାସ୍ତ କରିବାକୁ ପଡ଼ିବ। ଏଥିପାଇଁ ଏହା ଆବଶ୍ୟକ ଯେ ରାଜ୍ୟରେ ଯେଉଁଠାରେ ଏକ ଆଞ୍ଚଳିକ ଦଳର ସରକାର ଅଛି, ସେଠାରେ ଏକ ବୃହତ୍ ମିଳିତ ମଞ୍ଚ ଗଠନ ହେବା ଉଚିତ ଏବଂ ବିଜେପି ବିରୋଧରେ କେବଳ ଜଣେ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା ଉଚିତ। ଏଥିରେ ମୁଖ୍ୟତଃ ୟୁପିରେ 80 ଲୋକସଭା ଆସନ, ବିହାରରେ 40, ପଶ୍ଚିମବଙ୍ଗରେ 42, ମହାରାଷ୍ଟ୍ରରେ 48, ଦିଲ୍ଲୀରେ 7, ପଞ୍ଜାବରେ 13 ଏବଂ ଝାଡ଼ଖଣ୍ଡରେ 14ଟି ଲୋକସଭା ଆସନ ରହିଛି। Bureau report, rising Odisha.